ଗୁଡ୍ ମର୍ଣ୍ଣିଂ ଗାଇସ୍। ମୁଁ ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବ, ଖୁସିରେ ଥିବ। ମୁଁ ବି ଭଲରେ ଅଛି। ତ ମାନେ ତମେ ବିଶ୍ୱାସ କରିବନି, ମୋର ଗୋଟେ ବହୁତ ଭଲ ଭିଡ଼ିଓଟା, ହଁ, କାଲି ମୁଁ ସୁଟିଂ କରିଥିଲି ରାତିରେ, ବୁଝିଲ ନା? ଯାଇଥିଲି ଗୋଟେ ଜାଗା, ସେ ଦୋକାନ ଆଡ଼େ ଯାଇଥିଲି, ବନେଇଥିଲି ଭିଡ଼ିଓଟା ଗୋଟେ। ମାନେ ଏତେ ଭଲ ଭିଡ଼ିଓ, ଏତେ ସବୁ କିଛି କଲି। ତାପରେ ମୁଁ ଜାଣିନି, ମୁଁ ବ୍ୟାକ୍ କ୍ୟାମେରାରେ ସବୁବେଳେ ସୁଟିଂ କରେ ନା, ମୁଁ ବ୍ୟାକ୍ କ୍ୟାମେରାରେ ଏକା ସବୁ ଭିଡ଼ିଓ ମୋର ବ୍ଲଗିଂ ସବୁ ଯାହା ବି କରେ, ମୁଁ ବ୍ୟାକ୍ କ୍ୟାମେରାରେ ହିଁ କରେ। ତ ମୁଁ ଜାଣିନାହିଁ, ମୁଁ ଫ୍ଲାସ୍ ଲାଇଟ୍ ରାତିରେ ଯାଉଥିଲି, ତ ରାତିରେ ଫ୍ଲାସ୍ ଲାଇଟ୍ ଅନ୍ କରିଦେଇଥିଲି ଆଉ ଭିଡ଼ିଓ ଷ୍ଟାର୍ଟ କରି କରି ଯାଉଥିଲି। ତ ଯେତେବେଳେ ମୁଁ ସେ ଜାଗାକୁ ପହଞ୍ଚିଲି ନା, ମୋ ଭିଡ଼ିଓଟା ସେଇଟା ମାନେ ଅଧିକ ବ୍ରାଇଟନେସ୍ ହେଇଗଲା। ମୁଁ ଖାଲି ଅନ୍ଧାରରେ ୟୁଜ୍ କରିଥିଲି ଲାଇଟ୍ଟାକୁ, ଫ୍ଲାସ୍ ଲାଇଟ୍ଟାକୁ ଅନ୍ କରିକି ଭିଡ଼ିଓ କରିଥିଲି। ତାପରେ ସେ ଯେଉଁ କ୍ୟାମେରାରେ କ୍ୟାମେରା ସିଷ୍ଟମ୍ ଦେଇଥିବ ନା, କି ଫ୍ରେମ୍, ସେଇଟା ଲଗେଇକି ମୁଁ ସୁଟିଂ କରିଥିଲି। ତ ଯେତେବେଳେ ସେଇଟା ସେମିତି ଆଗ ଲାଗିକି ରହିଛି, ମୁଁ ଦୋକାନ ଭିତରକୁ ପଳେଇଲି। ତ ଏତେ ଭଲସେ କଥାବାର୍ତ୍ତା ସବୁ ଚାଲିଥିଲା, କଣ୍ଟେଣ୍ଟ ଥିଲା ଯେ ସେ ଭିଡ଼ିଓଟା କ'ଣ ହେଇଛି, ବ୍ରାଇଟନେସ୍ ଚକ୍କରରେ ଖରାପ ହେଇଯାଇଛି। ବହୁତ ଖରାପ ଲାଗିଲା। ଏବେ ତ ମୁଁ ଅଛି ଛାତରେ, ଯିବି ତଳକୁ। ତଳକୁ ଗଲେ ଡ୍ୟୁଟି ଷ୍ଟାର୍ଟ ହେବ, ତାପରେ ଖାଇବାକୁ ଯିବା। ତମେ ତ ଜାଣିଛ ମୋର ଡେଲିର ରୁଟିନ୍, ଯାହା ଯୋଉଟା ଦେଖେ, ଯୋଉଟା ପଏଣ୍ଟ ଆସିଲା ସେଇଟା ମୁଁ ବନାଏ, ଆଉ ଯୋଉଟା ନୂଆ ଆସିଲା ସେଇଟା ବନେଇ ନଥାଏ, ବୁଝିଲ ତ? ମାନେ ସକାଳଠୁ ତ ବହୁତ କାମ କରିଦେଲୁ, ସେ ଭିତରେ ଏବେ ଯାଉଛି ଖାଇବା ପାଇଁ।
ଆଜି ହେଇଗଲେ ବୋଲି କହ।
କ'ଣ ହେଇଗଲେ?
ପୁଅ ଶଳା ପାଣି ରଖିବାକୁ ପାରୁନି ଯେ ଆମକୁ ପାଣି ରଖ ବୋଲି କହୁଛି।
ଆମର ଗୋଟେ ନୂଆ ଓଏମ୍ ଆସିଛି, ସେ ଭାଇକାକୁ ଦେଖିଲି ମାନେ ଆମ ସମସ୍ତଙ୍କର ମୁଣ୍ଡ ଖରାପ ହେଇଗଲାଣି ତା କଥା ଶୁଣି ଶୁଣି। ମାନେ ସମସ୍ତେ ରାଗୁଛନ୍ତି, ଖାସ କରିକି ତ ମୋ ସଡ଼ୁ।
ତା ମା କଣ?
ଭାଷା ମାନେ ଭାଷା କହିବାକୁ ଲିମିଟ୍, ମାନେ ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଯାଉଛି ହେଲା। ଏମିତି କିଛି ଖରା ଟିକେ ନାହିଁ ଆଜି, ସଟ୍ଡାଉନ୍ ଅଛି ଖରାରେ ଆଜି ଟିକେ। ଆଜି କ'ଣ ହେଇଥିବ ସଡ଼ୁ? ଦୋସା, ଉପମା ନା ଇଡଲି? ଇଡଲି ହେଇଥିବ, ଇଡଲି। ଆଜି ଇଡଲି ହେଇଛି ବୋଧେ। ତ ଆଜି ମୋ ପାଖରେ ଅଛି ପଖାଳ, ଦହି ପଖାଳ। ଦହି ପଖାଳ ନାହିଁ, ଲେମ୍ବୁ ଲୁଣ ମାଛ ପକେଇ ଖାଇ ଦେଇଛି। ଆଜି କେରଳରେ ମୁଁ ଅଛି ନା, ଶିବରାତ୍ରି ପାଇଁ କାମରେ ଅଛି, ତ ଭୋକରେ କାମ କରିପାରିବିନି, ତ ସେଥିପାଇଁ ଦହି ପଖାଳ କରି, ମାନେ ପାଣିରେ, ଭାତରେ ପାଣି ପକେଇକି, ଲେମ୍ବୁ ପକେଇକି, ଲୁଣ ଟିକେ ପକେଇ ଦେଇଛି। ଆଉ ପୁରା ଦେଖିବାକୁ ପୁରା ଏମିତି ପିଆଜ ଫିଆଜ ମିଶେଇକି ଆଜି ଖାଇବା। ଚିକେନ୍ ହେଇଛି ଆମର ଏଇଠି ଯେ ଆଜି କ'ଣ କରିବା, ନହବ ବାରରେ ହେଇଯାଇଛି ଚିକେନ୍, ତ ଖାଇବାର ନାହିଁ। ହଉ, ଭାତ ଖାଇବା, ତାପରେ ଦେଖିବା କେମିତି ଲାଗୁଛି ଆଉ ଟେଷ୍ଟ କେମିତି ହେଉଛି। ନା, ସବୁ ଜବରଦସ୍ତ ଟେଷ୍ଟ ହେଉଛି। ଖାଇବାଟା ମସ୍ତ ହେଇଛି। ଲେମ୍ବୁ ସହିତ ପିଆଜ, ଲୁଣ, ମାନେ ସବୁ ଦଳି ଦେଇଛି। ପାଣି ପଖାଳ ଭାତରେ ପିଆଜ, ଲୁଣ, ମରିଚ, ଲେମ୍ବୁ ମିଶାମିଶି କରିକି ଘାଣ୍ଟି ଦେଇଛି ନା, ମସ୍ତ ଟେଷ୍ଟ ହେଉଛି। ପଖାଳ ଭାତ ଓଡ଼ିଶା ଫେଭରେଟ୍ ପଖାଳ।
ପରେ ବସିବ ଯାଇନା ବନ୍ଦ କଲା ସେ ପୁରା। ଘର କାମ କରେ।
ଖାଇସାରିଲା ପରେ ଭିଡ଼ିଓ ଗୁଡ଼ା ଖାଇଲା ବେଳକୁ ଶାନ୍ତିରେ ଖାଇବା ଦରକାର। ଗ୍ଲାସ୍ ମାରିବ।
ଡେଲି ତ 2ଟାରେ ଯାଉଛି।
ତାଙ୍କର କେବେ ଛୁଟି ନାହିଁ। ଛୁଟି ରହିଲେ ତାଙ୍କର 2ଟା, ତମର ଗୋଟେ ଛୁଟି ସରିଲାଣି ପରା।
ମୋର ଛୁଟି ନାହିଁ ଗାଇସ୍।
ଗୋଟେ 2ଟା ମାରିଦେଲାଣି ପରା।
କ'ଣ?
ଗୋଟେ ଛୁଟି ନା କଣ ମାରିଦେଲାଣି?
ମାରିଛି, ଆଉ 2ଟା ଅଛି।
ମୁଁ ତ ଏବେ ପର୍ଯ୍ୟନ୍ତ ଷ୍ଟାର୍ଟ କରିନି, ଛୁଟି ଅଛି ମୋର ଆହୁରି। ନାଇଁ, ଅଜାର ଗୋଟେ ସରିଗଲା।
ହଁ, ଗୋଟେ ସରିଗଲା, ଆଉ 2ଟା ଅଛି। ଦେବେ ନା ନାଇଁ ନା?
ଦବ, ଦବ, ଦବ। କିଏ କହିଲା ଦବନି? ତମକୁ ଖାଲି ଛୁଟି ମିଳିବ ଯା, ଆହୁରି 2ଟା ଅଛି ତମର ଛୁଟି, ଦବ ନା?
ଗୋଟେ 500ରେ ନେଲି। ଆଉ 2ଟା ଅଛି।
ହଁ, ଦବ, ଦବ, ସରିବ। ମୁଁ ମଙ୍ଗଳବାର ଦିନ ନେବି ଛୁଟି। ଆମେ ଜାଣିଛୁ, କାହିଁକିନା ଆମେ ସବୁବେଳେ ଡ୍ୟୁଟିରେ ରହିଥାଉ ନା, ଆମେ ଡ୍ୟୁଟିରେ ଥାଉ, ତ ଆମେ କେମିତି ଜାଣିବୁ କିଏ ଲଗେଇଛି କି ନ ଲଗେଇଛି? ବାକି ସେ କହିଲା, ହଁ, ଏ ଗୋଟେ ନୂଆ ଯିଏ ଆସିଛି ସେଇ ଲଗେଇଛନ୍ତି କହିଲା। ତ ସେ କହିଲା, ତାକୁ ତା ନାଁ କ'ଣ ପଚାରିଲା, ପଚାରିଲା, ତାଙ୍କ ନାଁ ଭୁଲି ଯାଏ। ତ ମୁଁ ଏବେ ଯାଉଛି ମାର୍କେଟ, ମାନେ କିଛି ତ କାମ ନଥିଲା। ରୁମ୍କୁ ଆସିଲା ବେଳେ ଶୋଇପଡ଼ିଲି। ତାପରେ ଅଜା କହିଲେ ଟିକେ ଘରୁ ପଇସା ପଠେଇବାର ଅଛି, ଆଉ ଚାଲ ମାର୍କେଟ ଯାଇକି ଆସିବା। ତ ମୁଁ ଏବେ ଏକା ଯାଉନି, ପଛରେ ବି ଅଜା ଆସୁଛନ୍ତି। ତ ଯିବୁ ଏବେ ATM ଯିବୁ। ATMରେ ଗଲାବେଳେ ଅଜାଙ୍କର ପଇସା ଡିପୋଜିଟ୍ କରିସାରିକି ତାପରେ ଫୋନ୍ପେରେ ମାମୁଁ ପାଖକୁ ପଠେଇ ଦେବୁ। ବହୁତ ଗହଳି ଏଇ ଏରିଆଟା, ସବୁବେଳେ ଗହଳି ଥାଏ, ହେଲେ କିନ୍ତୁ ଆଜି ପୁରା ଖାଲି ଖାଲି ଅଛି, କିଏ କୁଆଡ଼େ ଦେଖାଯାଉନି, ସବୁ ଦୋକାନ ବନ୍ଦ ଅଛି। ଆଜି ଶିବରାତ୍ରି, ମାନେ ଯେମିତିକି ଆମ ଓଡ଼ିଶାରେ ଏବେ ଶିବରାତ୍ରି ନା, ତ ଶିବରାତ୍ରି ବୋଧେ ପାଳୁଛନ୍ତି ନା କ'ଣ, ସେଇଟା ତ ଜାଣିନି। ବାକି ଦେଖ, ବ୍ରିଜ୍ ତଳେ ଆଜି ଦୋକାନ ସବୁ କିଛି ବନ୍ଦ ଅଛି, ଆଜି କିଛି ବି ନାହିଁ। ଖାଲି ଗୋଟେ ଦୋକାନ ହିଁ ଖୋଲିଛି, ସେ ମୋବାଇଲ ଷ୍ଟପ୍। ତ ଏବେ ଯାଉଛି ତଳେ, ମୁଁ ଏମିତି ଅଛି। ଆଉ କ'ଣ କହିବି? ମୁଁ ଥରେ ମୋବାଇଲ ଦୋକାନ ଏଇଠିକି ଥରେ ଆସିଥିଲି ପଚାରିବା ପାଇଁ, ମୋ ମୋବାଇଲର ସେ ସ୍କ୍ରିନ୍ ଗାର୍ଡ଼ ପଚାରିବା ପାଇଁ ଯେ ମିଳିଲାନି। ମାନେ ମୋ ମୋବାଇଲର ସ୍କ୍ରିନ୍ ଗାର୍ଡ଼ ଏଇଠି ମିଳିଲାନି। ବହୁତ ଖୋଜାଖୋଜି କଲି। ତାପରେ ଜଣକୁ ମୁଁ କହିଲି, ଆଉ ଭାଇ, ତୁମେ ଅନଲାଇନ୍ ଅର୍ଡ଼ର କରିଦିଅ, ଆଉ ଯାହା ଆସିଲା ପଇସା ରେଟ୍ ଛିଡ଼େଇକି ମୁଁ ଦେବି ବୋଲି କହିଲି। ଆଉ ତାପରେ ମୋତେ ସେଇ ସ୍କ୍ରିନ୍ ଗାର୍ଡ଼ଟା 700 ପଡ଼ିଗଲା। କ'ଣ କହିବି, ଆଣ୍ଡ୍ରଏଡ଼ରେ ମୋତେ 700 ଟଙ୍କା ପଡ଼ିଗଲା ସେ ସ୍କ୍ରିନ୍ ଗାର୍ଡ଼ଟା ପକେଇକି ଆଣିଥିଲି। ତାପରେ ମୁଁ ସେଇଟା ଆଣିଦେଲି ପକେଇକି, ତାପରେ ସେଇଟା ଭାଙ୍ଗିଗଲାଣି। ତ ଏବେ ଆଉ ଥରେ ନୂଆରେ କିଛି ଅର୍ଡ଼ର କରିବି। ସେ ଚିଲଟା ମସ୍ତ ଦେଖାଯାଉଛି ନା? ଏଇଟା ହେଉଛି ଗୁରୁବାରୀ ମାର୍କେଟ, ମାନେ ଟେମ୍ପଲଟା। ସେ ଚିଲଟାକୁ ଦେଖ, ମସ୍ତ ଦେଖାଯାଉଛି କଲର୍ ଫଲର୍ ହେଇକି। ତାପରେ ଏଇଟା ଟର୍ନିଂରେ ଅଛି, ଆମେ ଗଳି ଭିତରେ, ଗଳି ପାସ୍ କରିକି ଯିବୁ। ଏଇଟା ଗଳି ଭିତରେ ଅଛି। ତ ଚିଲଟା ଦେଖୁଛ ନା, ଗୋଲ୍ଡେନ୍ କଲର୍ ହେଇକି ଲାଇଟ୍ ପୁରା ଫିଟ୍, ମସ୍ତ ଅଛି ଚିଲଟା ଏଇଠି। ତ ମୁଁ ଆଜି ଭାବିଥିଲି ଆଜି ଯାଉଛି ତ ମାର୍କେଟ, ତ ଚୁଟି କାଟିକି ବି ପଳେଇ ଆସେ। ତ ଏଇଠିକି ଆସିଲା ପରେ ଅଲଗା କିଛି ଫିଲ୍ ହେଇଗଲା। ତାପରେ ମନେ ପଡ଼ିଗଲା ଆଜି ତ ଶିବରାତ୍ରି, ତ ମୁଁ ଚୁଟି କାଟିବାର ବି ଅପସନ୍ ନାହିଁ, ତ ଚୁଟି ବି କାଟିବିନି। ତ ଭାବିଲି ATM ପାଖକୁ ଯିବି, ATMଟା ସବୁ କାମ ସାରିଲା ପରେ ହିଁ ପଳେଇବି, ଆଉ ଚୁଟି କାଟିବିନି ଆଉ, କାହିଁକିନା ଆଜି ଶିବରାତ୍ରି, ତ କାଟିଲେ ବି କିଛି ବାଗ ଲାଗିବନି, ଭଲ ଲାଗିବନି। ତ ମୁଁ ରାସ୍ତାରେ ଅଛି, ପହଞ୍ଚିଗଲାଣି। ତ ଦେଖ, ମସ୍ତ ଅଛି ନା? ରାତିରେ ବି ମସ୍ତ ଅଛି ଏଇଠି। ଏବେ କ'ଣ କରିବା? ଏଇଠି ନା ମସ୍ତ ମସ୍ତ ଝୁମକା, ଲେଡ଼ିସ୍ ଆଇଟମ୍ ମସ୍ତ ମସ୍ତ ଲାଗିଛି, ବିକା ହେଉଛି। ଯେଉଁଟାକି ଆମ ପାଖରେ କିଏ ତ କେହି ନାହାନ୍ତି, କାହା ପାଇଁ ନେବୁ? ଏବେ ବୋଧେ ମେଳା ଲାଗିନି ବୋଧେ ଏଇଠି, ନହେଲେ ମୁଁ ଯେତେବେଳେ ବି ଆସୁଥିଲି ନା, ସବୁବେଳେ ଏଇଠି ମେଳା ଲାଗିଥାଏ। ଲେଡ଼ିସ୍ ଆଇଟମ୍କୁ ନେଇକି ଝୁମକା ହଉ କି ରିଙ୍ଗ ହଉ, ମସ୍ତ ମସ୍ତ ଗୁଡ଼ା ଥାଏ। ବାକି ଏଇଠି ଆଜି କେହି ନାହାନ୍ତି। ତାପରେ ମୁଁ ଗୋଟେ କଥା, ମୁଁ ଯଦି ବା କିଣିବି ତ କାହା ପାଇଁ ନେବି? ମୋର ତ କେହି ନାହିଁ, ଆଗରେ ନାହିଁ କି ପଛରେ ନାହିଁ, ତ କାହା ପାଇଁ ନେବି? ତ ଖାଲି ଦେଖି ଦେଖି ପଳାଏ। ତ ଭାବିଥିଲି ଏଇ ସମୟରେ ଯଦି ଆଜି ଆସିଛି, ଯଦି ଦେଖିଲି ତ ଭିଡ଼ିଓ ଗୋଟେ କରିକି ନେଇକି ଯିବି ବୋଲି ଭାବିଥିଲି ଯେ କ'ଣ କରିବ, ଏଇଠି ଆଜି କେହି ବି ନାହାନ୍ତି, ମୁଁ କାହାକୁ ଦେଖେଇକି ଭିଡ଼ିଓ ବି କରିବି? ଆଜି ତ କେହି ବି ନାହାନ୍ତି, ଖାଲି ଖାଲି ପୁରା। ବାକି ମାର୍କେଟ ଯାଉଛନ୍ତି, ମନ୍ଦିର ଟେମ୍ପଲକୁ ଯାଉଛନ୍ତି, ଟେମ୍ପଲ ଭିତରେ ଆଡ଼େ ତ ଅଛନ୍ତି। ତ ମୁଁ ଏବେ ଟେମ୍ପଲ ଯିବିନି, ATMକୁ ଯିବା। ATM ଗଲା ପରେ ଦେଖିବା କ'ଣ ହେଉଛି। ତ ମୁଁ ଏବେ ATM ଭିତରେ ଅଛି, ଦେଖୁଥିବ କ୍ୟାମେରା ଅଛି ମସ୍ତ। ତ ଏବେ ATM ପଇସା ପକେଇଦେବା, ତାପରେ ବାହାରକୁ ଯିବା ବି କ'ଣ ହେଉଛି ଦେଖାଯିବ। ଆଉ ଥରେ 500 ଟଙ୍କା ଦେଇଦେଲା। ଆଉ ଥରେ ପକେଇବା। 500 ଟଙ୍କା ଆଉ ଥରେ ନେଲେନି। ଆଉ ତ ଆଉ ଥରେ ଆଡ୍ କ୍ୟାସ୍ ମାରିବା। ଫଲ୍ଟ ହେଇଯାଇଛି, ମାନେ ସାଇଡ଼ରେ ଟିକେ ଫଲ୍ଟ ହେଇଯାଇଛି 500 ଟଙ୍କାର, ତ ସେଥିପାଇଁ ନେଲାନି ସେ। ତ ଆମେ ଛାଡ଼ିବା ପିଲାକି ଆଉ ଥରେ ସାଇଜରେ କରିକି ଆଉ ଥରେ ପୁରେଇ ଦେବା। ତ ଏଣ୍ଟର ମାରିଦେବା ଆଉ ଥରେ। ଏଥର ନେବ, ମୋ ଗ୍ୟାରେଣ୍ଟି ଚେକ୍ ନେଇଯିବ। हम
वाटर कितना है?
नहीं हो रहा है, आपका नहीं है। कितना टाइम हो गया आपका?
हम वाटर बाहर में।
हम पैसे तो हो रहे हैं ना, हम क्या करें? अभी सही हो गया, अभी
वो देखो भाई, तुम ये बोल रहे हो ना, वो देखो।
वो हो गया, हमारा हो गया। आप कहाँ से हो?
पता चला है।
कहाँ से हो?
वो पता नहीं चलेगा भाई, यूट्यूबर है ना।
हाँ, वो दिखा दिया पहले, पता नहीं क्या।
वो देखना पड़ेगा भाई। हाँ, वो करने लगे। नहीं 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 भाई।
तो बिल आ गया हमारे पास अभी। रुको, मेरा ATM है, रुको।
मेरा भी चैनल है।
सही है।
हाँ।
अच्छा है। मेरा
करता है और दूसरे।
ତ ମୋର ଏବେ ଡିପୋଜିଟ୍ କରିଦେଲି, ତାପରେ ଅଜାକୁ ଛାଡ଼ିଦେବା। ତ ମୋ ଭିତରେ ପାଖରେ ଯେଉଁ ଆଡ଼େ ଆସିଛି, ସେଇ ଗୋଟେ ମଦ ପିଇକି ପଳେଇ ଆସିଛି ଗୋଟେ ହିନ୍ଦୀ ପିଲାଟିଏ। ସେ କହୁଛି ବହୁତ ସମୟ ହେଲାଣି ଜଗିଲିଣି, ତ ମୁଁ ଏବେ ଆସିଛି, ତୁ ମଦ ମାନେ ପିଇ ଦେଇକି ବିଜାର କରୁଛି। ତ ଛାଡ଼ ତାକୁ, ଆମର ହେଇଗଲା, ତାକୁ ଯାଇ ଛାଡ଼ିଦେଲୁ। ତାକୁ ସେଇ ଯାହା କରୁଛୁ କର। ଏବେ ଆମେ ରୁମ୍ ଆଡ଼େ ଯିବୁ ଭାରି। ତ ମୁଁ ଏବେ ରୁମ୍ରେ ପହଞ୍ଚିଗଲି। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଶେଷ କରିବାକୁ ଚାହୁଁଛି। ପୁଣି ଥରେ ଦେଖା ହେବ ଆପଣଙ୍କ ସହିତ ନୂଆ ଏକ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ